ଦୋଗାଲିଆ ପ୍ରଶାସନକୁ ଗାଲୁଆ ସମ୍ପାଦକ। କେବେ ବନ୍ଧା ହେବେ ଜାଲିଆ ସମ୍ପାଦକ? ଜାଲିଆ ସମ୍ପାଦକଙ୍କୁ ସୁରକ୍ଷା ଦେଉଛି କିଏ? ଏତେ ଘୋଟାଲା ଜାଲିଆତି ପରେ ବି ଜିଲ୍ଲାପାଳ ଚୁପ୍ କାହିଁକି? ଘୋଟାଲା ଜାଲିଆତିରେ ବଡ଼ ବଡ଼ ବାବୁଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା। କାର୍ଯ୍ୟାନୁଷ୍ଠାନ ନେବେ ନା ମିଳିମିଶି ଚାପି ଦେବେ? କେନ୍ଦ୍ରାପଡ଼ା ବଜାର ନିୟନ୍ତ୍ରଣ କମିଟିର ପୂର୍ବତନ ଜାଲିଆ ସମ୍ପାଦକଙ୍କ ପାଇଁ ଏବେ ଅଡ଼ୁଆରେ ପ୍ରଶାସନର ବଡ଼ ବଡ଼ ଅଧିକାରୀ। ଜାଲିଆ ସମ୍ପାଦକଙ୍କ ଘୋଟାଲା ଓ ଜାଲିଆତିର ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲୁଛି। ଆର୍ଏମ୍ସିର କୋଟି କୋଟି ଟଙ୍କାର ଘୋଟାଲା, ଜାଲିଆ ସମ୍ପାଦକଙ୍କ ଜାଲିଆତି ପଛରେ ଆର୍ଏମ୍ସି ଚେୟାରମ୍ୟାନ୍ ଓ ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଏବେ ସନ୍ଦେହ ବଢ଼ିଛି। ପୂର୍ବତନ ସମ୍ପାଦକଙ୍କ ନାଁରେ ଏଭଳି ମେଞ୍ଚା ମେଞ୍ଚା ଅଭିଯୋଗ ପରେ ବି ପ୍ରଶାସନର ବଡ଼ ବାବୁମାନଙ୍କ ନୀରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତଥାପି ସରୁନି ଜାଲିଆ ସମ୍ପାଦକଙ୍କ ଜାଲିଆତିର ତଥ୍ୟ। ଗୋଟେ ପରେ ଗୋଟେ ତଥ୍ୟ ଆସୁଛି ସାମ୍ନାକୁ। ପୂର୍ବରୁ ଦେଖାଇଥିଲୁ ବାବୁ କିଭଳି ଅଫିସ ଭିତରେ ମଦ୍ୟପାନ କରୁଥିଲେ, ନିଜ ସର୍ଭିସ ବୁକ୍ରେ ପଦୋନ୍ନତି ପାଇଁ ଶିକ୍ଷାଗତ ଯୋଗ୍ୟତାରେ ଜାଲିଆତି କରିଥିଲେ। ଏବେ ନଜର ପକାନ୍ତୁ ଜାଲିଆ ସମ୍ପାଦକଙ୍କ ପ୍ରତି ପ୍ରଶାସନର କେତେ ପ୍ରେମ ଆଉ ଭଲ ପାଇବା। ଖୋଦ୍ ଆର୍ଏମ୍ସି ଚେୟାରମ୍ୟାନ୍ ତଥା ଉପଜିଲ୍ଲାପାଳ ତାରିଖ 7/6/2010ରେ ଅର୍ଡର ନମ୍ବର 284 ପତ୍ରରେ ଅମର ମାର୍କେଟ ସରକାର ଥିବାବେଳେ ମନି ରିସିପ୍ଟ ଟାମ୍ପରିଂ ଅଭିଯୋଗରେ ନିଲମ୍ବନ ହୋଇଥିଲେ। ଏବେ ନଜର ପକାନ୍ତୁ ସେହି ଉପଜିଲ୍ଲାପାଳ ତାରିଖ 7/8/2010, ଅର୍ଥାତ୍ ମାତ୍ର 2 ମାସ ପରେ ଜାରି କରିଥିବା ଅର୍ଡର ନମ୍ବର 378 ଉପରେ, ଯେଉଁଥିରେ ଅମରଙ୍କୁ ମିଳିଥିଲା ପୁନଃ ନିଯୁକ୍ତି। ଏହି ଚିଠି ପ୍ରଶାସନ ଓ ଜାଲିଆ ସମ୍ପାଦକଙ୍କ ମିଲି ଭଗତକୁ ପଦାରେ ପକାଇଛି। ଏତେ ପରେ ବି କାହିଁକି ଜିଲ୍ଲାପାଳ ଜାଲିଆ ସମ୍ପାଦକଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆପଣଙ୍କର ଆର୍ଏମ୍ସି କେନ୍ଦ୍ରାପଡ଼ାର ଏକ ଜାଲିଆତି ସଂସ୍ଥା ହେଇକି ରହିଯାଇଛି। ଆଜି ନୁହଁ, ବହୁତ ଦିନ ହେଲା ଜାଲିଆତି ଅଛି। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, 2 ବର୍ଷ 3 ବର୍ଷ ତଳେ ତାଙ୍କର କୋଟିଏ ଟଙ୍କା ଆସିଲା, 1 କୋଟି ଟଙ୍କା, 97 ଲାକ୍ସ, 97 ଲକ୍ଷ ଟଙ୍କା ଆସିଲା ଇ ନାମ ବା ଇ ମାର୍କେଟିଂ ହେବା ପାଇଁ। ଆପଣ ଇ ମାନ ଦେଖିଛନ୍ତି, କେବଳ ବ୍ୟବସାୟୀମାନେ ଗଲେ, ସେଠି ପାଲ ପକାଇଲେ, ବସିଲେ, 4 ଦିନ ପରେ ହାଟ ଭାଙ୍ଗଗଲା। ଆର୍ଏମ୍ସିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଚାଷୀମାନେ ସିଧାସଳଖ ଖାଉଟିକି ବିକ୍ରି କରିବେ, ବେନିଫିଟଟା ଚାଷୀ ପାଇବ। ଏହି ସୁବିଧା କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ କେଉଁ ଜାଗାରେ ଅଛି? ଆପଣ ଯାଆନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ଆର୍ଏମ୍ସି ହାଟ ଥିଲା, ଆପଣଙ୍କର ସାପ୍ତାହିକ ହାଟ ଥିଲା, ଦୈନିକ ହାଟ ଥିଲା, ଆପଣଙ୍କର ବୀରସତୀ ହାଟଠୁ ଆରମ୍ଭ କରି ପାଗା ଗୋପ ହାଟ, ପାଗା ହାଟ, ଏଇ ଯେଉଁ ହାଟ ସବୁ ଥିଲା, ସେ ହାଟ ଭିତରେ ଯେଉଁ ଘର ତିଆରି ହେଇଛି, ଆପଣ ଦେଖିବେ ସେଗୁଡ଼ାକ ସବୁ ନଷ୍ଟ ହୋଇଗଲାଣି। ଏଇ ଯେଉଁ ଜିନିଷ ବର୍ତ୍ତମାନ କରାହେଇଛି ଆର୍ଏମ୍ସିରେ, କ'ଣ ହେଉଛି ନା କେବଳ ବ୍ୟବସାୟୀମାନେ ଉପକୃତ ହେଉଛନ୍ତି। ସେଠି କୌଣସି ଜାଗାରେ କୌଣସି ଚାଷୀ ସିଧାସଳଖ ଖାଉଟିଙ୍କୁ ବିକ୍ରି କରିବାର ସୁବିଧା ହିଁ ନାହିଁ। ଆକୁ କୁହାଯାଇଛି ଯେ ଆଜ୍ଞା ଇ ମାର୍କେଟିଂ କରିବା ପାଇଁ, କିନ୍ତୁ ଏ ବାବଦରେ ସେମାନେ ଲୁଟି କରି ନେଇଗଲେ 1 କୋଟି ଟଙ୍କା। ଦ୍ୱିତୀୟ କଥା, ବର୍ତ୍ତମାନ ଆଜି ଆସି ଆପଣ ପହଞ୍ଚନ୍ତୁ, ଯେଉଁ ଆର୍ଏମ୍ସି ଯେଉଁ ଘର ତିଆରି କରିଛି, ଅନେକ ଜାଗାରେ ସେ ଘରର କାମ ଏପର୍ଯ୍ୟନ୍ତ ସରୁନାହିଁ। ବର୍ତ୍ତମାନ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ ଧରି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ଜିନିଷ ଲୁଚେଇ ଆମେ ଖାଇଯିବା। ଆପଣ ଯେଉଁମାନେ ସାର୍ଟିଫିକେଟ୍ ଦେଖୁଛନ୍ତି, ଯେଉଁମାନଙ୍କର ଫର୍ଜରୀ ସାର୍ଟିଫିକେଟ୍ ଦେଇକି ସେମାନେ ଚାକିରି କରିଥିଲେ, ତାଙ୍କ ନାଁରେ ଭିଜିଲାନ୍ସ ମାମଲା ହେଇଛି। ମୋର କହିବା କଥା, ସାର୍ଟିଫିକେଟ୍ ଫର୍ଜରୀ କଲେ ତାଙ୍କ ନାଁରେ କାହିଁକି କ୍ରିମିନାଲ୍ କେସ୍ ହେଲା ନାହିଁ? ଯେଉଁ ଅଥରିଟି ତାଙ୍କ ଦାୟିତ୍ୱରେ ଥିଲେ, ତାଙ୍କୁ ଡ୍ରଇଂ ଡିସ୍ପର୍ସିଂ ଅଫିସର ଥିଲେ, ତାଙ୍କର ଯେଉଁ ଅଫିସରମାନଙ୍କ ଦ୍ୱାରା ସେ ପ୍ରତିପାଳନ ହେଉଥିଲେ, ଟଙ୍କା ଯାହା ଦସ୍ତଖତରେ ସେ ଟଙ୍କା ନେଉଥିଲେ, ଯେତେବେଳେ ଜାଣିଲେ ଗୋଟେ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ଜଣେ ଚାକିରି କରିଛି, ତୁରନ୍ତ ତା ନାଁରେ କ୍ରିମିନାଲ୍ କେସ୍ କାହିଁକି ହେଲା ନାହିଁ? ଆଜି ଯଦି ସେଇ ଜିନିଷ ହୋଇଥାନ୍ତା, ତାହେଲେ ଏଇ ଦୁର୍ନୀତି ବଢ଼ିନଥାନ୍ତା। ଆପଣଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ଉଥିବାରୁ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଆର୍ ଏଥିପାଇଁ କହିଲି, ଯେଉଁମାନଙ୍କ ନାଁରେ ଯେଉଁମାନେ ସେଠି ଚାକିରି କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ବାରିରେ ଫୁଲ ଗଛ ଲଗାଉଛନ୍ତି, ମୋର କହିବାର କଥା, ସେ ପ୍ରଶାସନିକ ଅଧିକାରୀ ସେମାନଙ୍କ ନାଁରେ ଏତଲା ଦେବା କଥା। କାହିଁକି ସେ ତା ନାଁ ଏତଲା ଦେଇନାହାନ୍ତି? ଫଲ୍ସ ସାର୍ଟିଫିକେଟ୍, ଗୋଟେ ମିଛ ଭୁଲ ତଥ୍ୟ ଦେଇକି ଜଣେ ଲୋକ ଚାକିରି କରି ସେ ଦରମା ନେଉଥିଲା ବେଳେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାହେଇଛି।
କାର୍ଯ୍ୟାନୁଷ୍ଠାନ ନେଇ ବାନ୍ଧିବେ ନା ଖସାଇ ଦେବେ? ପ୍ରଶାସନର ଦଗଲାପଣକୁ ନେଇ ଜିଲ୍ଲାରେ ଚର୍ଚ୍ଚା। କଥାରେ କଥାରେ ପ୍ରଶାସନକୁ ଧୋଇଦେଲେ ଆଇନଜୀବୀ। ସେପଟେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବା ସହ ସମ୍ପାଦକଙ୍କ ବିରୁଦ୍ଧରେ ମାମଲା ଦେବାକୁ ଅଣ୍ଟା ଭିଡ଼ିଲାଣି ଜିଲ୍ଲା ସୂଚନା ଅଧିକାର ଅଭିଯାନ ବୋଲି କଥା ଉଠିଲାଣି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।